It is a case of identity fraud ଆଉ ଚିଟିଂ ବାଇ ଇମ୍ପର୍ସନେସନ୍। ଯେ କେସ୍ରେ ଅଭିଯୋଗକାରୀ ଯିଏ ଅଛନ୍ତି, ସେ ହେଉଛନ୍ତି ଶ୍ରୀଯୁକ୍ତ ବିଷ୍ଣୁ ପ୍ରସାଦ ମୁଦୁଲି। ସେ ଗୋଟେ କମ୍ପ୍ଲେନ୍ ଫାଇଲ୍ କରିଥିଲେ, 27/1/2025ରେ ଗୋଟେ କମ୍ପ୍ଲେନ୍ ଫାଇଲ୍ କରିଥିଲେ ଯେ ସେ କ'ଣ କଲେ ନା, ଯେତେବେଳେ ଫେସବୁକ୍ରେ ଥିଲେ, ସେ ଗୋଟେ ଅନନୋନ୍ ଗୋଟେ ଲୋକଠାରୁ, ଗୋଟେ ଅଜଣା ଲୋକଠାରୁ ଗୋଟେ ଫେସବୁକ୍ରେ ଗୋଟେ ଫ୍ରେଣ୍ଡସିପ୍ ରିକ୍ୱେଷ୍ଟ ଗୋଟେ ପାଇଲେ। ସେ ଫ୍ରେଣ୍ଡସିପ୍ ରିକ୍ୱେଷ୍ଟ ଯେତେବେଳେ ପାଇଲେ, ସେ କ'ଣ ନା ତାକୁ ଆକ୍ସେପ୍ଟ କରିଥିଲେ ଏବଂ ତାଙ୍କ ଭିତରେ ସେତେବେଳେ ଚାଟିଂ ହେଲା। ଚାଟିଂ ହେଇସାରିଲା ପରେ ଟିକେ ଇଣ୍ଟିମେଟ୍ ରିଲେସନସିପ୍ ବି ଡେଭଲପ୍ କରିଥିଲା। ସୋ ସେମାନେ ଚାଟିଂ କରିସାରିଲା ପରେ ସେମାନେ ହ୍ୱାଟ୍ସଆପ୍ ନମ୍ବର ବି ସେୟାର କଲେ। ଦୁଇ ଜଣଙ୍କ ଭିତରେ ବି ହ୍ୱାଟ୍ସଆପ୍ରେ ବି କମ୍ୟୁନିକେସନ୍ ହେଇଥିଲା। ତାପରେ ଯିଏ ଅଛନ୍ତି ଲେଡି ଅନନୋନ୍, ଯିଏ ଅଛନ୍ତି ଅନନୋନ୍, ସେତେବେଳେ ପ୍ରକୃତରେ ଅନନୋନ୍ ଥିଲେ, ଅନନୋନ୍ ଆକ୍ୟୁଜ୍ ଥିଲେ। ସେ କ'ଣ କଲେ ନା, ସିଏ ତାଙ୍କର ଗୋଟେ ଗୋଡ଼ ଭାଙ୍ଗି ଯାଇଛି, ତାଙ୍କ ଭାଇଙ୍କର ଗୋଡ଼ ଭାଙ୍ଗି ଯାଇଛି ତାର ସେ କହିକି ସେ କହିଲେ ଯେ ଆପଣ କିଛିଟା ପଇସା ପଠାନ୍ତୁ, ଟଙ୍କା ପଠାନ୍ତୁ, ମୋ ଭାଇର ଟ୍ରିଟମେଣ୍ଟ ହେବ, ଗୋଡ଼ ଭାଙ୍ଗି ଯାଇଛି ବୋଲି। ସେତେବେଳେ କ'ଣ କଲେ ନା, ଇଏ ଯୋଉ ଭିକ୍ଟିମ୍ ଅଛନ୍ତି, ଯିଏ କମ୍ପ୍ଲେନାଣ୍ଟ ଅଛନ୍ତି, ସେ କ'ଣ କଲେ, 8,75,800 ଟଙ୍କା ସେ ଲେଡିର ଯୋଉ ଫୋନ୍ପେ ଆକାଉଣ୍ଟ ଅଛି, ସେ ଫୋନ୍ପେ ଆକାଉଣ୍ଟକୁ, ଟିକେ ଡ୍ୟୁରେସନ୍ ମନେ ରଖିବା, 11/7/2024ରୁ 20/1/2025 ମଧ୍ୟରେ ସେ କ'ଣ ନା ବିଭିନ୍ନ ସମୟରେ ସେ ଟଙ୍କା ପଠେଇଛନ୍ତି। 8,75,800 ଟଙ୍କା ତାଙ୍କ ଆକାଉଣ୍ଟକୁ ପଠେଇଛନ୍ତି, ସେ ଲେଡି ଆକାଉଣ୍ଟକୁ ସେ ପଠେଇଲେ। ଯେତେବେଳେ କ'ଣ କଲେ ନା, ଇଏ ଯେତେବେଳେ ଜାଣିଲା, ଯେତେବେଳେ କମ୍ପ୍ଲେନାଣ୍ଟ ଜାଣିଲା ଯେତେବେଳେ ମୁଁ ପ୍ରକୃତରେ ଠକାମିର ଶିକାର ହେଇଯାଇଛି, ସେତେବେଳେ ଫୋନ୍ କରିକି ସେ କ'ଣ କଲା, ସେ ଲେଡିକୁ ପଚାରିଲା, ଭାଇ, ତମେ ତ ମୋତେ ଠକିଦେଲ, ମୁଁ ଠକାମିର ଶିକାର ହେଲି, ସୋ ଠକାମିର ଶିକାର ହେଲି, ମୋତେ ପଇସାଟା, ଟଙ୍କାଟା ଫେରେଇ ଦିଅ। ଯେତେବେଳେ ସେ ଟଙ୍କା ଫେରେଇ ଦେବା କଥା କହିଲେ, ସେତେବେଳେ କ'ଣ କଲା ନା, ସେ ଲେଡି କ'ଣ କଲେ, ଗୋଟେ ଫେକ୍ ହ୍ୱାଟ୍ସଆପ୍ ଆକାଉଣ୍ଟ କ୍ରିଏଟ୍ କଲେ ଏବଂ ସେଥିରେ କ'ଣ କଲେ, ଆଇଆଇସି ଟାଉନ୍ ପିଏସ୍ କେଉଁଝରଙ୍କର ଡିପି ରଖିଲେ। ଡିପି ରଖିକି ତାଙ୍କୁ ଧମକେଇଲେ। ସେ ଲେଡି ତାଙ୍କୁ ଧମକେଇଲେ। ସେ ଧମକେଇଲା ପରେ ଇଏ ଯେତେବେଳେ ଧମକେଇଲେ, ତାପରେ ଇଏ କ'ଣ କଲେ ନା, ଇଏ ଯେତେବେଳେ ଜାଣିଲେ ଯେ ମୁଁ ଠକାମିରେ ଶିକାର ହେଲି, ପୁଣି ଧମକେଇଲେ, ପୁଣି ପୋଲିସ ଅଫିସର କହିକି ଧମକେଇଲେ, ସେ ସେତେବେଳେ କ'ଣ କଲେ ନା, ସେ ଆସିକି ସାଇବର ଥାନାରେ ଗୋଟେ କମ୍ପ୍ଲେନ୍ ଦେଇଥିଲେ। ଏବଂ ସାଇବର ଥାନାରେ ଇନଭେଷ୍ଟିଗେସନ ଯେତେବେଳେ କରାଗଲା, ସାଇବର ଥାନାରେ investigation completely based on documentation. କିଏ ଯଦି କହିବି ଦେବ, ତାହେଲେ କେବେ ବି କୌଣସି ପୋଲିସ ଆରେଷ୍ଟ କରିବ ନାହିଁ, କାରଣ it is purely documentation. ତାପରେ ଫୋନ୍ପେ ଆମେ ଖୋଜିଲୁ ଯେ ଫୋନ୍ପେ ସହିତ କୋଉ କୋଉ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ହେଇଛି। ଦୁଇଟି ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ହେଇଥିଲା। ଗୋଟେ ହେଉଛି ବ୍ୟାଙ୍କ ଅଫ୍ ଇଣ୍ଡିଆର ଥିଲା, ଆଉ ଗୋଟେ ହେଉଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ। ତାର ଷ୍ଟେଟମେଣ୍ଟ ମଗାଗଲା, ସେ ଷ୍ଟେଟମେଣ୍ଟକୁ ଭେରିଫାଏ କରାଗଲା। ପ୍ରକୃତରେ ୟେସ୍, କ'ଣ ଦେଖାହେଲା ନା, ସେ ଟଙ୍କା ଗୁଡ଼ା ପ୍ରକୃତରେ ଟ୍ରାନ୍ସଫର ହେଇଛି, ଟଙ୍କା ଟ୍ରାନ୍ସଫର ହେଇଛି। କମ୍ପ୍ଲେନାଣ୍ଟ ସେ ଟଙ୍କା ଟ୍ରାନ୍ସଫର କରିଛି, ସେ ଲେଡି ଆକ୍ୟୁଜ୍ ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର କରାଗଲା। ତାପରେ ଇନଭେଷ୍ଟିଗେସନ କଲା ପରେ ଆମେ ଜାଣିପାରିଲୁ ଯେ ପ୍ରକୃତରେ ସେ ଲେଡି ହିଁ କ୍ରାଇମ୍ କରିଛନ୍ତି। ତାପରେ ଗୋଟେ ଟିମ୍ ଆମର କାଲି ଡେପୁଟ କରାହେଇଥିଲା। ସେ ଟିମ୍ ଯାଇସାରିଲା ପରେ ସେ ଲେଡିକୁ ଆରେଷ୍ଟ କରିଥିଲେ ଏବଂ ଆରେଷ୍ଟ କରିସାରିଲା ପରେ କାଲି ହେଉଛି ଏସଡିଜେଏମ୍ ଭୁବନେଶ୍ୱରଙ୍କ କୋର୍ଟରେ ହିଁ ତାଙ୍କୁ ହାଜର କରାଗଲା ଏବଂ ସେ ଏବେ ଜୁଡ଼ିସିଆଲ କଷ୍ଟଡିରେ ଅଛନ୍ତି। ଜିନିଷଟା କ'ଣ ହେଉଛି ନା, କମ୍ପ୍ଲିଟଲି ଆମର ଟଙ୍କା ତାଙ୍କର ସେ ୟୁଟିଲାଇଜ କରିଦେଇଛନ୍ତି। ଆମେ ଯେତେବେଳେ ଦେଖିଲୁ, ତାଙ୍କ ଆକାଉଣ୍ଟ ଷ୍ଟେଟମେଣ୍ଟ ଯେତେବେଳେ ଭେରିଫାଏ କଲୁ, ସେ କମ୍ପ୍ଲିଟଲି ୟୁଟିଲାଇଜ କରିଦେଇଛନ୍ତି, ସେ ଟଙ୍କା କମ୍ପ୍ଲିଟଲି ୟୁଟିଲାଇଜ କରିଦେଇଥିଲେ। ଏଇ ଜିନିଷରେ କମ୍ପ୍ଲେନାଣ୍ଟ ଏବେ ଆମେ ଏକ୍ୟୁଜ୍କୁ ଆରେଷ୍ଟ କରିକି ଫରୱାର୍ଡ କଲୁ, କୋର୍ଟକୁ ଆମେ ଫରୱାର୍ଡ କଲୁ। ପ୍ରକୃତରେ ଏଇଟା ହେଉଛି କେବଳ ମୁଁ ଯେତିକି ଦୂର କହିପାରିବି ଆପଣଙ୍କୁ, ନ୍ୟାୟ ସମସ୍ତେ ପାଇବେ। କୋର୍ଟକୁ ଯେତେବେଳେ ଫରୱାର୍ଡ କରାହେଇଛି, କୋର୍ଟରେ ଏତିକି ଦୂର ତ ଆମେ ଭେହେମେଣ୍ଟଲି ଯେତେବେଳେ ବି ବେଲ୍ ଆପ୍ଲିକେସନ ଫାଇଲ୍ କରିବେ, ସେତେବେଳେ ଆମେ କମ୍ପ୍ଲିଟଲି ଅପୋଜ କରିବୁ। କାହିଁକି ବେଲ୍ ଆମେ କମ୍ପ୍ଲିଟଲି ଅପୋଜ କରିବୁ? କାହିଁକିନା ଏପର୍ଯ୍ୟନ୍ତ ଭିକ୍ଟିମ୍ ତାଙ୍କ ଟଙ୍କା ଫେରି ପାଇନାହାନ୍ତି। ସୋ ଆମର ଚେଷ୍ଟା ରହିବ ଯେ ଭିକ୍ଟିମ୍ ଟଙ୍କା ଯେମିତି ହେଲେ ଫେରି ପାଇବା ପାଇଁ। ଯେତେ ପର୍ଯ୍ୟନ୍ତ ଇନଭେଷ୍ଟିଗେସନରେ ଡକୁମେଣ୍ଟେସନ ଭେରିଫାଇ କରାହେଇନି, ପ୍ରପରଲି ଡକୁମେଣ୍ଟକୁ ଯାଞ୍ଚ ନ କରାହେଇଛି, ସେତେ ପର୍ଯ୍ୟନ୍ତ ଆପଣମାନେ କୌଣସି, ମୁଁ ଏବେ ବି ବାରମ୍ବାର କହୁଛି, ସାଇବର କେସ୍ରେ investigation completely based on documentation. Properly document verify କରିସାରିଲା ପରେ, ପ୍ରାଇମା ଫେସି ଏଭିଡେନ୍ସ ଆସିସାରିଲା ପରେ ହିଁ ଆମେ ଆକ୍ସନ ନେଉ।